Hello friends, welcome back to my channel Let's Learn English with Madhu. ଆଜି ଦେଖିବା 10th class, ଦଶମ ଶ୍ରେଣୀର ଆଉ ଏକ ରିପୋର୍ଟ ରାଇଟିଂ। ଅଲରେଡ଼ି ଆମର ଦୁଇଟା ରିପୋର୍ଟ ରାଇଟିଂ ସରିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ୱାନ୍। ତ ଆଜି ଦେଖିଲେ ତୁମର ତିନିଟା ରିପୋର୍ଟ ରାଇଟିଂ ଦେଖିଲେ ତୁମେ ଜାଣିପାରିବ କେଉଁ ଟାଇପ୍ର ଲେଖିବ ଏକ୍ଜାମ୍ରେ। ଯେକୌଣସି ଟପିକ୍ ଆସିଲେ ତୁମେମାନେ ଆଟେଣ୍ଡ କରିପାରିବ ଆଟଲିଷ୍ଟ। ଓକେ, ତ ଏଠି କୋଶ୍ଚିନ୍ଟା କ'ଣ ଦିଆହେଇଛି ଦେଖ। Suppose you are a Kumudini Tripathi of Kendrapara working as a reporter for The Sambad. ତ ଏତିକି ବୁଝିଲ ଯେ ତୁମ ନାଁ ହେଉଛି କୁମୁଦିନୀ ତ୍ରିପାଠୀ, କେଉଁଠି ଲୋକେସନ୍ କେନ୍ଦ୍ରାପଡ଼ାର, କ'ଣ କାମ କରୁଛ ତୁମେ? ଗୋଟେ ରିପୋର୍ଟର ଅଛ। କେଉଁଠି? ଦ ସମ୍ବାଦର। Okay, so prepare a report on Kendrapara fire cracker mishap happen during the immersion ceremony. ତ ଏଇ ଯେଉଁ ଭସାଣ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ବିସର୍ଜନ କରୁଛେ, ହେଲା, ତ ସେ ବିସର୍ଜନ ଟାଇମ୍ରେ ଫାୟାର କ୍ରାକର ମାନେ କ'ଣ? ବିସ୍ଫୋରଣ ହେଇଗଲା, ଦୁର୍ଘଟଣା ହେଲା। ତ ସେ ଯେଉଁ ଦୁର୍ଘଟଣାକୁ ନେଇକି ତୁମମାନେ ଲେଖିବାକୁ ପଡ଼ିବ ଗୋଟେ ରିପୋର୍ଟ। ଓକେ, ତ ପ୍ରଥମେ କ'ଣ ଲେଖିବ ବୋଲି କହିଥିଲି? ଫାର୍ଷ୍ଟ ହେଉଛି you have to write the title. ଯଦି ଟାଇଟେଲ୍ ଲେଖୁଛ ମାନେ ତୁମକୁ 1 ମାର୍କ ମିଳିବ। ଓକେ, ତ ଟାଇଟେଲ୍ କ'ଣ ରହିଛି ଯେ fire cracker mishap in Kendrapara. କେନ୍ଦ୍ରାପଡ଼ାରେ ଫାୟାର କ୍ରାକର ହେଇଛି, ଏଇଟା ରହିଲା ଟାଇଟେଲ୍, କ୍ୟାପିଟାଲ ଲେଟରରେ ଲେଖିବ। ତାପରେ ଲେଫ୍ଟ ସାଇଡ଼୍ରେ ଲେଖିବ କ'ଣ? କେନ୍ଦ୍ରାପଡ଼ା, ଯେଉଁଟାକି ଲୋକେସନ୍, ଯେଉଁଦିନ ହେଇଛି ସେଇଦିନର ଡେଟ୍ ମେନସନ୍ କରିବ, 26 November 2022. Then ତାପରେ ଦ ସମ୍ବାଦ ଲେଖିବ, ସମ୍ବାଦ ପେପର, ଯେହେତୁ ତୁମେମାନେ ରିପୋର୍ଟର ଅଛ। ଏତିକି ରହିଲା। ତାପରେ କେଉଁଠାରେ ହେଇଛି, where it is held and how it is held and when it is held. କେତେବେଳେ ହେଲା, କେମିତି ହେଲା ଆଉ କେଉଁଠାରେ ହେଲା। A deadly fire cracker mishap happen during the immersion ceremony in Kendrapara. ତ କେଉଁଠାରେ ହେଇଛି ଏଇଟା? କେନ୍ଦ୍ରାପଡ଼ାରେ ହେଇଛି, ଯେଉଁଠାରେ କି ବିସର୍ଜନ ସମୟରେ। Okay, it injured as many as 40 people. ତ ଏଥିରେ ତୁମର କେତେ ଜଣଙ୍କୁ ବ୍ୟାଘାତ ହୋଇଛି? 40 ଜଣକୁ ତୁମର ବ୍ୟାଘାତ ହୋଇଛି। Then the patients are under treatment of burn injuries in SCB Medical College and Hospital, Cuttack. ତ ସେ ଯେଉଁ 40 ପିପୁଲ୍ସକୁ ଆଡ଼ମିଟ୍ କରାହେଇଛି ଟ୍ରିଟମେଣ୍ଟ ପାଇଁ କେଉଁଠାରେ? ଗୋଟେ ଯେକୌଣସି ଗୋଟେ ହସ୍ପିଟାଲର ନେମ୍ ଲେଖିଦେବ, ଏଇଟା କଟକରେ ଦିଆହେଇଛି। Okay, then on November 23 there was a fire cracker competition during the Kartikeswar immersion ceremony in Balia Bazar area of Kendrapada among a few parties. ତ ସେ ଟାଇମ୍ରେ ଆମର ଯେଉଁ କେନ୍ଦ୍ରାପଡ଼ାରେ ଗୋଟେ ବାଲିଆ ବଜାରରେ ହେଲା ସେରମନିରେ କ'ଣ ହେଇଥିଲା? ସେଇଠି ଏଇ ଯେଉଁ ଫାୟାର କ୍ରାକର ପାଇଁ କମ୍ପିଟିସନ୍ ଚାଲିଥିଲା, ଯଦ୍ୱାରା କି ସଡନଲି ବିସ୍ଫୋରଣ ହେଇଗଲା। So unknowingly the crackers basket caught fire. ତ ଅଜାଣତରେ ସେ ଯେଉଁ ଫାୟାରଟା କ୍ରାକିଂ ହେଇଗଲା। Okay, so police is investigating the case and trying to find out what is the real cause of the life taking mishap. ତ ପୋଲିସ ଏଇଟାକୁ ଇନଭେଷ୍ଟିଗେଟ୍ କରୁଛନ୍ତି, ତାକୁ ପୁଣି ଅନୁସନ୍ଧାନ କରୁଛନ୍ତି ଯେ ରିଏଲ୍ ଜିନିଷଟା କ'ଣ। ଓକେ, ତ ଏତିକି ରହିଛି ତୁମର ପୁରା ଟପିକ୍ଟା। ତ କେଉଁଠାରେ ହେଲା, କେମିତି ହେଲା ଆଉ କାହା ଦେଇକି ହେଲା, ତ ରିଏଲ୍ ଜିନିଷଟା କ'ଣ, ସେଗୁଡ଼ାକ ଟିକେ ଫୋକସ୍ କରିବ। ଆଉ ସବୁବେଳେ ମେନସନ୍ କରିବ ଲୋକେସନ୍ ନେମ୍, ଡେଟ୍ ନେମ୍ ଆଉ ଦ ସମ୍ବାଦ ଲେଖିବ, ଟାଇଟେଲ୍ ଲେଖିବ। ଏତିକି ଲେଖିଲେ ତୁମକୁ 5 ମାର୍କ ମିଳିବ। Okay, thank you for watching, keep supporting, keep loving. ଆଉ ସାଇଡ଼୍ ଦେଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯଦ୍ୱାରା କି ମୁଁ ଯେଉଁଟା ବି ଇନଫର୍ମେସନ୍ ଦେବି ତୁମମାନେ ପାଇପାରିବ। Okay, thank you so much.